ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ହେଇଗଲାନ 31 ଡିସେମ୍ବର, ଥର୍ସଡେ। ଆଉ ଟାଇମ୍ ହେଇଗଲାନ 8:30 ହେଲାନ। ମୁଇଁ ଗଦା ବୁଡ଼ା କଲି ଆଉ ପୂଜା ପାଠ କିଛି ନାଇଁ କରବାର୍ ତେ, ଜଷ୍ଟ ଇହାଦେ ଫ୍ରେଶ୍ ହେଲି। ଆଉ ପିଠା ପୁଠି ବାଟିଲି, ଆଜ୍ଞା ହରବର ହେବେ ବୋଲିକି ପିଠା ପୁଠି ବାଟିକରି ଚକେଲ ବନାମା, ପୂଜା ପୂଜି କରିଦଉଁ। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 9:15 ଆଉ ମୁଇଁ ବନଉଛେଁ ଚକେଲ। ଆଜ୍ଞା କଥା ହଉଛନ୍ ଗୋଟେ ୟୁଟ୍ୟୁବର୍ ସାଙ୍ଗେ। ଚକେଲ ଗୋଟେ ହେଇସାରିଲାନ ଆଉ ବାଟବାର୍ ଲାଗି ବି ଟିକେ ଅଛି, ତାହେଲେ ଆଜ୍ଞା ଲାଗି ଜଲ୍ଦି ଜଲ୍ଦି ବନଉଛେଁ ଏଇଟା। ତ ପହିଲା ଚକେଲ ବନେଇଦଉଁ। ଆଉ ଏଇଟା ଚକେଲ ବନା ହଉଛେ। ଆଉ ଆଜ୍ଞା ବି ବ୍ରସ୍ ଫ୍ରସ୍ କରିକି ଗାଧେଇ ଗୁଧା କରିକିନି ରେଡ଼ି ହେଲେନ। ଆଉ ଏଇଟା ବନାମା ଚକେଲ, ମୁଇଁ ବନଉଛେଁ, ଗରମ କରିକରି ଆଜ୍ଞାକେ ଦଉଛେଁ। ଆଉ ଆଜ୍ଞା ଫେର୍ କଥା ହଉଥିଲେ ତ ଟିକେ ରହ ବୋଇଲେ, ଫେର୍ ଟିକେ ଆଉ ଗୋଟେ ଦୁଇଟା ଉଲ୍କି ଦେଉଥିସି ଏତ୍କି ଭିତରେ ବୋଇଲେ। ଆଉ ପୂଜା ପାଠ ବି ନି କରିଥାଇଥିଲି ମୁଇଁ, ତ ପୂଜା ପାଠ ବି ଏ ଭିତରେ ଚକେଲ ବନେଇ ବନେଇ ମୁଇଁ କରୁଥିଲି। ଆଉ ହରବର ହଉଥିଲେ ହେନ୍ତା ହେସିନ, ଆଉ ଟାଇମ୍ ବି ବେଶୀ ଟିକେ ହେଇଯାଇଥିଲାନ, ତ ଚକେଲ ବି ବନାବାର୍ ଜରୁରୀ ଥିଲା ଆଉ ବାକି କାମ ବି କରବାର୍ ଥିଲା, ତ ସବୁ କାମ ସାଥରେ କରୁଛେଁ। ତ ଏଇଟା ମୁଇଁ ଚକେଲ ବସେଇଦେବି କି ମୁଟାଟା ଗୋଟେ ବସେଇଦେବି, ତାପରେ ପୂଜାପୂଜି ବି କରବି। ତାପରେ ଫ୍ରେଣ୍ଡସ୍, ମୁଇଁ ନାସ୍ତା ବନେଇ ସାରିଲି, ଚକେଲ ଚୁକୁଲା ସବୁ ବନେଇ ସାରିଲି, ଆଉ ଏଇଟା ପୂଜା କରି ଆସିଲି। ଆଉ ଏଇଟା ପୂଜା କରି ସାରିଲି, ଆଉ ଆପଣମାନଙ୍କୁ ବି ଭଗବାନର ଦର୍ଶନ ଟିକେ କରିଦେଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଇଟା କିନି ଆଜ୍ଞା ଲାଗି ନାସ୍ତା ବାଢ଼ୁଛେ, ଆଉ ଚକେଲ ଆର୍ ଗୁଡ଼, ଆଉ ଆଜ୍ଞା ବି ଖାଇବାର୍ ଲାଗି ବସିଗଲେନ, ଦେଖିପାରୁଥିବେ ଆପଣମାନେ। ଆଉ ଆଜିର ନାସ୍ତା ହେଇଛି ଚକୁଲି ଆଉ ଗୁଡ଼, ଆଉ ଫେର୍ ଗୁରସ୍ ଗରମ କରିକିରି ଦେବି ଆଜ୍ଞାକେ। ତ ଖାଇ ଖୁଆ ସାରିଲେ ଆଜ୍ଞା, ଫେର୍ ମୁଇଁ ନାସ୍ତା କରମି। ତ ଆଜ୍ଞା ଏଇଟା ଖାଉଛନ୍ ମୋବାଇଲ୍ ଲଗେଇ କରି, ଆଉ ମୁଇଁ ଚକେଲ ତ କରିସାରିଥିଲି ନ, ଲେକିନ୍ ମୁଇଁ ନି ଖାଇଦେତେ, ଆଜ୍ଞା ଖାଇସାରନ୍ ଆର୍ ଖାଇମି ବୋଇଲେ ନି ଖାଇଦେତେ। ଆଜ୍ଞା ଖାନା ପିନା କଲେ ଆଉ ଟିକେ ବସିଛନ୍, ମୁଇଁ ବି ଇହାଦେ ଖାଇବି ଯାଏସି, ଖାଇସାରସି, ଫେର୍ ଆପଣମାନଙ୍କର ସାଙ୍ଗେ ମିଲୁଛେ। କପଡ଼ା ଲତା ବି ନି ଶୁଖାବାର୍, ଦେଖୁନ୍ ଏତେ ପଡ଼ି କପଡ଼ା ଲତା ବି ପଡ଼ିଛେ, ଖାଇସି ଆଉ ତାପରେ ଶୁଖାବି। ଆଜ୍ଞା ଖାଇସାରିଲେ, ମୁଇଁ ବି ଖାଉଛେଁ ଗୁଡ଼ ପିଠା ଟିକେ ଖାଉ, ତାପରେ କାମ କର୍ମା। ଟାଇମ୍ ତ 10:30 ହେଇଗଲାନ। ମୁଇଁ ସବୁ କାମ କବାର୍ ସାରିଲି, ଆଜ୍ଞା ଖାଇକରି ବି ପଲାଲେନ। ଆଉ ଆଜି ଟିକେ ବାଲ୍ ଧୋଇଥିଲି ତ ବାଲ୍ ବହୁତ ପୁରା ଶାଢ଼ୀ ସୁଢ଼ା ଭିଜିଗଲା ବେଲେ ଫେର୍ ଚେଞ୍ଜ କଲି। ଆଉ ନିଟ୍ ଆଣ୍ଡ କ୍ଲିନ୍ ପୁରା କରିସାରିଲିନ କିଚେନ୍କେ ବି। ଆଉ ଖାଲି ନାସ୍ତା କଲା ବର୍ତନ ଟିକେ ସଫା କରବି ଖାଲି, ଦେଖଉଛି ମୁଇଁ ଆପଣମାନଙ୍କୁ। ସବୁଆଡ଼େ ପୁଛାପୁଛି ମାରିକରି ଏତେ ପିଠଉ ଗଲିଗଲା, ଏଇଟା ରଖିଦେଇଥିବି, ପଛେ କରବି। ଆଉ ସବୁଆଡ଼େ ସଫାସୁତର କରି ସାରିଲିନ ମୁଇଁ। ବେଡ୍ ଫେଡ୍ ବି ପଡ଼ିଥିଲା, ସବୁ ସଫା କଲି। ଆଉ ଇହାଦେକା ଖାଲି ଗୁରସ୍ ବି ଗରମ କରିଦେଲିନ। ବର୍ତନ ଦିଟା ଏଇଟା ପଡ଼ିଛେ, ଖାଲି ସଫା କରିଦେଲେ ବସ୍ କାମ ସରିଲା। ତ ସଫା ସୁତର କରିଦେସି ମୁଇଁ, ସରିଲା। ଇହାଦେ ବାଲ୍ର ଜଟ୍ ଟିକେ ଛଡ଼ାସି ମୁଇଁ ଇହାଦେକା, ତାପରେ ରନ୍ଧା ବଢ଼ା କର୍ମା। 10:30 ତ ହେଇଛେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ହେୟାର ଷ୍ଟ୍ରେଟନର୍ ଗରମ କରିଛେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରାଏ କଲି ଏଇଟା। ଆଉ ମୁଇଁ ଆମାଜନରେ ହିଁ ଅର୍ଡ଼ର କରାଇଥିଲି ଏଇଟା, ଆଜ୍ଞା କରିଦେଇଥିଲେ କହିଲି ଯେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ନିଜେ ହେୟାର ଷ୍ଟ୍ରେଟନର୍ରେ କିନି ବାଲ୍ ଛାଟ କଲି। ଲାଇନ୍ ବି ପଲେଇଗଲା ଦେଖୁନ୍, ଆଉ ଫେର୍ 5 ମିନିଟ୍ ଭିତରେ ପଲେଇ ଆସିଲା ଲାଇନ୍ଟା। ଆଉ ହେୟାର ଷ୍ଟ୍ରେଟନର୍ଟା ଗରମ ବି ହେଇଯାଇଥିଲା ନ। ଆଉ ମୁଇଁ ଭଲସେ ଜଟ୍ ଛଡ଼ାଲି ଆଉ କେରା କେରା କରି କେରା କରି ଧୀରେ ଧୀରେ କରିକିନି କ୍ଲଚର୍ ମାନେ ଲଗେଇ ଦଉଥାଏ ଅଧାତେ ଆଉ ଅଧା ଛାଟ କରିତେ ଯାଉଥାଏ, ଏନ୍ତା କରି ସବୁ ବାଲ୍କେ କଲି। ଆଉ ବହୁତ ସୁନ୍ଦର ହେଇଥିଲା। ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟରେ କିନି ବହୁତ ସୁନ୍ଦର ସେ ଛାଟ ହେଇଥିଲା ଆଉ ବହୁତ ସୁନ୍ଦର ସାଇନିଂ ହଉଥିଲା। ଆଉ ଷ୍ଟ୍ରେଟନର୍ ଯେତେବେଲେ ୟୁଜ୍ କରବେ ନି, ବାଲ୍ଟା ସଫା କରବାର କଥା, ତ ମୁଇଁ ଆଜି ସଫା କରିଥିଲି ଆଉ ବାଲ୍କେ ଛାଟ କଲି ଆଉ ବହୁତ ସୁନ୍ଦର ହେଇଥିଲା ଆଉ ସାଇନିଂ ବି ବହୁତ ବଢ଼ିଆ ଦଉଥିଲା।
ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ କରି କରି। ପହେଲା ଫାଷ୍ଟ ତ ଆଗାଡ଼ର ବାଲ୍ ମାନଙ୍କୁ କଲି, ତାପରେ କ୍ଲଚର୍ ମାନେ ଲଗାତେଲ୍ ଗଲି ଆଉ ପଛାଡ଼ର ବାଲ୍କେ ଫେର୍ କରିତେଲ୍ ଗଲି। ତ ବହୁତ ହି ସୁନ୍ଦର ହେଇଥିଲା, ମୁଇଁ ଦେଖାବି ଆପଣମାନଙ୍କୁ ଭଲସେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଆଡ଼ର ବାଲ୍ ଦେଖୁନ୍ ଆଉ ଇଆଡ଼ର ବାଲ୍ ଦେଖୁନ୍, ବଢ଼ିଆ ଲାଗୁଛେ ନା? ସୋ ଫ୍ରେଣ୍ଡସ୍, ମୁଇଁ ଫାର୍ଷ୍ଟ ଟାଇମ୍ କିନି ହେୟାର ଷ୍ଟ୍ରେଟନର୍ ମଗେଇଥିଲି ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ବାଲ୍କେ ଛାଟ୍ କରିଛେଁ। ଦେଖୁନ୍, ଆଉ ସାଇନିଂ ଦେଖୁନ୍ ବାଲ୍ର କେତେ ବଢ଼ିଆ ଲାଗୁଛେ। ତାର ମାନେ ବହୁତ ପୁରା ନିଜକେ ବହୁତ କମ୍ଫର୍ଟେବଲ୍ ଲାଗଲା। ଆଉ ମୁଇଁ ପହେଲା ଆଜ୍ଞା ଥିଲେ ଯେ କରବି ବୋଲୁଥିଲି, ପୁଡ଼ି ପୁଡ଼ା ଗଲେ କିଏ କହିଲା ବୋଲେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ। ଆଉ ଦେଖୁନ୍ କେତେ ବଢ଼ିଆ ବାଲ୍ ତ ହେତ୍କି କୁଚକୁଚି ନାଇଁ ଥାଇ, ଫେର୍ ବି କିନି ବହୁତ ଷ୍ଟ୍ରଙ୍ଗରେ ଇଏ ଆମର ଛାଟ୍ ହେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ କେତେ ସାଇନିଂ ଦଉଛେ ଇଏ ଦେଖୁନ୍। ଫାର୍ଷ୍ଟ ଟାଇମ୍ ମୁଇଁ ହେୟାର ଷ୍ଟ୍ରେଟନର୍ ୟୁଜ୍ କରିଛେଁ ଆଉ ବହୁତ କମ୍ଫର୍ଟେବଲ୍ ବି ଲାଗଲା ମତେ ଆଉ ବହୁତ ବଢ଼ିଆ ବି ଲାଗଲା। ଏଇଟା କେନ୍ସିଥିର ରିଭ୍ୟୁ ନାଇଁ ସେ, ମୁଇଁ ନିଜେ ହିଁ ଏ ପ୍ରଡ଼କ୍ଟଟା ଅର୍ଡ଼ର କରିଥିଲି ଆଉ ନିଜେ ଏଇଟା ଟ୍ରାଏ କରିଛେଁ, ତ ମତେ ବହୁତ ଖୁସି ଲାଗଲା। ଫାର୍ଷ୍ଟ ଟାଇମ୍ ଟ୍ରାଏରେ ସକ୍ସେସ୍। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଆଉ କେତେ ସାଇନିଂ ଲାଗୁଛେ ଦେଖୁନ୍। ଆଜ୍ଞା ଥିଲେ ଟ୍ରାଏ କରିମି ବୋଲୁଥିଲି, ଲେକିନ୍ ଦେଖ୍ସି ଟିକେ ବୋଇଲି ଆର୍ କଲି, ତ ବହୁତ ବଢ଼ିଆ ଲାଗଲା। ଆଉ କେନ୍ତା ଦିଶୁଛେ ଯେ ହେୟାର ଆଇରନ୍ ଛାଟ୍ କଲା ପରେ ବତାବେ ଆପଣମାନେ ଷ୍ଟ୍ରେଟନର୍ରେ। ତ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଟ୍ରାଏ କରିଛେ, ମୋତେ ବହୁତ ଖୁସି ଲାଗଲା ନୂଆ ଜିନିଷଟେ କରିକିରି। କେବେ ପାର୍ଲର୍ ସେନେ ଲୋକ୍ କରି ହଉଥିଲେ, ବାକି ମୁଇଁ କେବେ ବି ପାର୍ଲର୍ରେ ବି କରିନି ହେଇଥିଲେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେ ଆଉ ବହୁତ ଖୁସି ଲାଗଲା। ଆଉ କେନ୍ତା ଲାଗୁଛି ବତାବେ। ସାଇନିଂ ବି ଦଉଛି ବାଲ୍ ବହୁତ ବଢ଼ିଆ। ଆଉ ଏଇଟା କେନ୍ କମ୍ପାନୀ ଏ? କେମେଇ କମ୍ପାନୀର ଏ। ବହୁତ ବଢ଼ିଆ ଲାଗଲା, ୟୁଜଫୁଲ୍ ଜିନିଷ୍ ଏ ବାଗିର୍ ଲାଗଲା ମତେ ବି, ନହେଲେ ତ ଫିରାମି ବୋଲୁଥିଲି, ଲେକିନ୍ ବହୁତ ବଢ଼ିଆ ଲାଗଲା, ଦେଖିପାରୁଥିବେ ଆପଣମାନେ। ତ ଏହା ତ ଟାଇମ୍ ହେଇଗଲାନ, 11 ବାଜିଲାନ, ତ ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ଆଉ ନ୍ୟୁ ଜିନିଷଟା ବୋଲେ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବଲି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁନ୍ ହେୟାର ଆମର ଆଇରନ୍ କଲି, ଯେନ୍ଟାକି ଆମର ଓଡ଼ିଆ ଭାଷାରେ ହେୟାର ଷ୍ଟ୍ରେଟନର୍ରେ। ତ ଚାଲୁନ୍ ଫେର୍। ତ ଫ୍ରେଣ୍ଡ, ଇହାଦେ କିନି ଟାଇମ୍ ହେଇଗଲାନ 12 ପାଖାପାଖି ବାଜିଲାନ, ମୁଇଁ ଚାଉଲ୍ ଲଗେଇଛେଁ। ଆଉ ଚାଲୁନ୍ କାଣା କାଣା ରାନ୍ଧମା ଇ ଦେଖବା। ତ ଶିମ୍ବ ଅଛେ, ତ ଶିମ୍ବ ତରକାରୀ ଟିକେ ଆଜ୍ଞା ଲାଗି ବନାବି ଆଉ ଶାଗ୍ ଟିକେ ରାନ୍ଧବି। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ମୁଇଁ ରାନ୍ଧବାର୍ ଲାଗି ଆସିଗଲିନ। ଆଉ ମୋର୍ ଆଜି ଲଞ୍ଚ ହେବା ଭାଜି ଶାଗ୍ ଆଉ ଶିମ୍ବ ତରକାରୀ ବନାମି। ତ ଶିମ୍ବ ଆଉ ଭାଜି ଶାଗ୍ ମୁଇଁ ସବୁକେ ଆନିକରି ପେନ୍ ପୁନା ବି ଆନଲିନ, ବାଇଗନ୍ ବୁନା ବି ଟିକେ ଆନିକରି ରଖଲିନ, ସବୁ ଏକେସାଥେ କାଟିଦେବି ବୋଲି। ଆଉ ଭାଜି ଶାଗ୍ ବଛା ନି ଲାଗେ, ଏମିତି ଝାରି ଝାରି କାଟିଦେଲି, ପୁରା ଫ୍ରେଶଟା ଏ। ତ ଭାଜି ଶାଗ୍ ଇଟା ଧୋଇବାର୍ ଲାଗି ବାଲ୍ଟିରେ ରଖିଦେଲି। ଆଉ ଭାଜି ଶାଗ୍ କିଛି ବଳଲା ତ କାଲ୍‌କେ ରାନ୍ଧମି ବୋଲି ରଖିଦେଲି। ଆଉ ବାଇଗନ୍‌ଟେ ଇଟା କାଟିଛେ, ତ ସବୁ ମଇଲା ବାହାରଲା ଯେ ନି କାଟିନ ଆରୁ। ଆଉ ଏଇଟା ଶିମ୍ବ ବି ବାଛି ଦଉଛେ, ଆଉ ସବୁ କଟା ବଛା ପହେଲା କରିଦେବି, ଆଉ ତାପରେ ରନ୍ଧାବଢ଼ା କରବି, ଘେକେ କାମ ବି ହେଇଯିବା। ତ ଦେଖିପାରୁଥିବେ ଆପଣମାନେ। ଏତେ ଭିତରେ କିନି ଇଆଡ଼େ ଭାତ ବି ହେଇଯାଇଥିଲା ନ, ତ ଭାତକେ ମୁଇଁ ଛାନିଦେଲି। ଆଉ ଏଇଟା ପ୍ରେସର୍ କୁକର୍ରେ ଶିମ୍ବ, ଆଳୁ ଆଉ ବାଇଗଣ ଟିକେ ସିଝେଇଦେଲି। ଆଉ ଏଇଟା ମସଲା ବି ବାଟି ସାରିଲିନ, ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ ମସଲା କଷି କରିକିନି ମସଲା ରେଡ଼ି କରିଦେମା ତରକାରୀ ଲାଗି। ଆଉ ମସଲାରେ ମୁଇଁ ଆମର୍ ଜିରା, ଲେସୁନ୍, ମିର୍ଚା ଆଉ ଧନିଆ ପତର୍ ବାଟିଛେ। ଆଉ ତେଲ୍ ସୋରଷୋ ବି କଢ଼େଇରେ ଦେଇଦେଲିନ। ଆଉ କଢ଼େଇରେ ମସଲାକେ ଭାଜିଦେବି, ତାପରେ ପାତଲ୍ଘଣ୍ଟା ଲଗାବି। ପାତଲ୍ଘଣ୍ଟା ହେଇଗଲେ ପରିବା ଯେନ୍ ସିଝେଇକରି ରଖିଛେ ସେଟାକେ ଲଗେଇଦେମି ଆଉ ରେଡ଼ି ହେଇଯିବା ଆମର୍ ତରକାରୀଟା। ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ତରକାରୀ। 1:15, 20, 1:30 ବାଜିଲାନ, ପାଏନ୍ ଟିକେ ଛିଞ୍ଚସି, ତାପରେ ରନ୍ଧାବଢ଼ା ଶାଗ୍ ଟିକେ ରାନ୍ଧବି, ଆଉ ଫେର୍ ଇଏ ଆଜ୍ଞା ଗାଧଲେ ଖାଇମୁ। ହେଇଗଲାନ, 2 ବାଜିଲା, ମୁଇଁ ରନ୍ଧାବଢ଼ା କରି ସାରିଲି, ଆଜ୍ଞା ବି ଗାଧେଇକରି ଖାଇ ବସିଲେନ। ତ ଚାଲୁନ୍, କାଣା କାଣା ହେଇଛି ଆଜି ଲଞ୍ଚଟା ଦେଖାବି ଆପଣମାନଙ୍କୁ। ବସିଲେନ।
ଭାତ, ତରକାରୀ, ଶାଗ, ନଳି ବରି ଆଉ ଆଚାର। ଆଉ ଏଇଟା କାଲି ରାତିର ତରକାରୀ ଥିଲା, ଖାଇ ଦେଖମା, ନାଇଁ ହେଲେ ଫିକମା। ତ ଚାଲୁନ୍, ପହେଲା ଖାନା ପିନା କରିଦଉ, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ।
ଇହାଦେ ଟାଇମ୍ ହେଲା 2:30 ବାଜିଲାନ। ଆଉ ଖାନା ପିନା କରିସାରିଲି, ମୁଇଁ ଖୁରିଗିନା ସବୁ ଗଦେଇ ଦେଇଛେଁ। ଆଉ ଆଜ୍ଞା କହିଲେ କି ମୁଗଫଲି ଟିକେ ଆନିଛନ୍, ଏଇଟା ଦେଖଉଛି ମୁଇଁ ଆପଣଙ୍କୁ। ବଢ଼ିଆ ମୁଗଫଲି ଆନିଛନ୍, ବରପଦରିଆ ମୁଗଫଲି ଯେନ୍ ବଲସନ୍, ତିନି ତିନିଟା ବାହାରୁଛେ ସବୁ। କେତେ ବଢ଼ିଆ ମୁଗଫଲି ଆନିଛନ୍, ପୁରା ଟାନ୍ ଟାନ୍ଟା, ତାକେ ବରପଦରିଆ ମୁଗଫଲି ବୋଲସନ୍ ବୋଧେ। ମୁଇଁ ତ ହେତେ ନି ଜାନି, ବାକି ଆନିଛନ୍, ଟିକେ ଭାଜି ଦିଅ ବୋଲସନ୍ ବୋଲେ ଗୁଡ଼ା ତ ଭାଜି ଦେବି, ଖାଇବେ। ଆଉ ତାପରେ ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରମି, ଭିଡ଼ିଓ ଏଡ଼ିଟିଂ କରବାର୍ ଥିଲେ ଆଜକା ଲେଟ୍ ହେବା ପୋଷ୍ଟ କରବା। କେଜି 50 ଟଙ୍କା।
ଭଲ୍ ବାହାରିଲେ ନି, 50 ହଉ କି 60 ହଉ, ଭଲ୍ ଲାଗ୍ସି। ଆଉ ପୁଲଚି ବାହାରିଲେ ତ ବାଧିଯିବା। ଏତେ ଭାଜିଥିସି, ଏତେ ଥାଉ। ମୁଗଫଲି ଫୁଟି ବସଲାନ, ଭାଜି ହେଇଗଲାନ ବି। ବନ୍ଦ କରିସି, ପଛେ ଆଜ୍ଞା ଖାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 5:30 ଦେଖୁନ୍। ଆଉ ମୁଇଁ ମୁହଁ ମୁହାଁ ଧୋଇଲି, ରାପି ତ ହେଇ ସେ ଦେଇଥିଲି ନ, ଆଉ ସନ୍ଧ୍ୟାରେ ତ ରାପି ନି ହନ୍ ବସନ୍, ତ ମୁଇଁ ଆଗରୁ ରାପି ଦେଇଥିଲି। ଆଉ ଏଇଟା ମୁହଁ ମୁହାଁ ଧୋଇଲି। ଆଉ ଏଇଟା ଦେଖୁନ୍, ଫ୍ରେଶ୍ ହଉଛେଁ ଜଷ୍ଟ। ଆଉ କପଡ଼ା ଲତା ଆନିକରି ସବୁ ଚୌକିରେ ଗଦେଇଛେଁ, ଦେଖିପାରୁଥିବେ ଆପଣମାନେ। ଏଇଟା ସବୁ ଫୋଲ୍ଡ କରବାର ଅଛି। ଆଉ ଏଇଟା ମୁହଁ ମୁହାଁ ଧୋଇ ସାରିଲି, ପାଉଡ଼ର ପୁଡ଼ା ଟିକେ ସବୁ ମାଖିଲି, ସିନ୍ଦୁର ସୁନ୍ଦରା। ଆଉ ଏଇଟା ଫିର୍ କପଡ଼ା ଫୋଲ୍ଡ କର୍ମା। ଆଉ ଏଇଟା କପଡ଼ା ଫୋଲ୍ଡ କରବାରେ ଲାଗିଗଲାନ ମୁଇଁ। ଆଉ ଆଜ୍ଞା କିନି ଗୁଟେ ସାର୍ଟକେ ଥରେ ପିନ୍ଧବେ ବେଲେ କିନି ଆଉ ନି ପିନ୍ଧନ, 5 ମିନିଟ୍ ହେଇଥିଲେ ବି ସେଟା ଘିଚିକରି ଫିକିଦେବେ। ଆଉ ସେଟା ସଫା ନି କରବାର୍ ତ ଆର୍ ଥରେ ନି ପିନ୍ଧନ୍। ତ ଯଦି ଦିନେ ମୁଇଁ କପଡ଼ା ଲତା ନି କାଚିଲେ ବେଲେ ଦୁଇ ବାଲ୍ଟିନ୍ ହେଇଯାଏସି। ତ ମୁଇଁ ଫ୍ରି ଦିନ ଗୁଟେ ଗୁଟେ ବାଲ୍ଟିରେ ଏଥିର ଲାଗି କାଚସି, ସଫା କରବାର୍ ପଡ଼୍ସି। ଆଉ କେତେ ଗଦେଇଥିବ ହେଲେ ପାଲ୍ଟିଲାଟା। ତ ଏଇଟା ଯେତେ ରଖବାର୍ କଥା କବର୍ଡ଼ରେ ମୁଇଁ ରଖିଦେଲି। ଆଉ ଆଜ୍ଞା ପେଣ୍ଟ ପୁଟା ଆଉ ଯେନ୍ଟା ଆଲନାରେ ରଖବାର୍ କଥା ରଖିଦେଲି, ଆଉ ସବୁକେ ଫୋଲ୍ଡ କରିଦେଲି।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 6:30। ଆଉ ମୁଇଁ ଗୁରସ୍ ଟିକେ ବସେଇଛେ, ପିଇବି। କପଡ଼ା ଲତା ସବୁ ଥିଲା ଫୋଲ୍ଡ କଲି, କାମ କବର ସବୁ ସାରିଲି, ରାପି ରୁପା ଫ୍ରେଶ୍ ଫ୍ରୁସା ହେଲି। ଆଉ ଇହାଦେ ଗୁରସ୍ ଟିକେ ପିଇବା। ଆଉ ଆଜ୍ଞା ଯାଇଛନ୍ ଟିକେ କେନ୍ ଗାଁ ଗୋଟେ କହିଲେ, ଚିତା ଦରହା କି କାଣା ଗୋଟେ ଗାଁ ବୋଇଲେ, ତାଙ୍କର କାମ ଟିକେ ଅଛି, ମୁଇଁ ଆଇସି ବୋଇଲେ, ନି ଆସବାର୍ ତେଲ୍ ବେଲାନୁ ଖାଇକରି ଗଲେ ଯେ। ଆଉ ଆଜ୍ଞା ଲାଗି ମୁଗଫଲି ଭାଜିଥିଲି, ତ ସେଟା ଟିକେ ଅଛି, ଖାଇବି। ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା ବତାବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ କେହି ବି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତା କି ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯାଏ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।